ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଭିଜିଲାନ୍ସ ଜାଲରେ ପଡ଼ିଲେ ସିଡିପିଓ ମ୍ୟାଡ଼ାମ୍ ସରୋଜିନୀ ଏକ୍କା। ମାସିକିଆ ବକେୟା ବିଲ୍ ପାସ୍ କରାବାର୍ ଲାଗି ଛତୁଆ ପ୍ରସ୍ତୁତକାରୀ ପଞ୍ଚପଡ଼ାର ମା ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପ୍ ଠାନୁ 40,000 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଝାରସୁଗୁଡ଼ା ଅର୍ବାନ ସମନ୍ୱୟ ଶିଶୁ ବିକାଶ ଅଧିକାରିଣୀ ସିଡିପିଓ ସରୋଜିନୀ ଏକ୍କା ଭିଜିଲାନ୍ସ ଜାଲରେ ପଡ଼ିଛନ୍। ଭିଜିଲାନ୍ସ ସିଡିପିଓ ଶ୍ରୀମତୀ ଏକ୍କାଙ୍କୁ ଗିରଫ କରି ଅଧିକ ପଚରା ଉଚରା ଜାରି ରଖିଛେ। ଭିଜିଲାନ୍ସ ତରଫରୁ ସିଡିଓଙ୍କର ଝାରସୁଗୁଡ଼ା କକ୍ସ କଲୋନୀ ସ୍ଥିତ ବାସଭବନ, ରାଉରକେଲା ସ୍ଥିତ ବାସଭବନ ସହିତ ତାଙ୍କର କାର୍ଯ୍ୟାଳୟରେ ଏକା ସାଙ୍ଗେ ଚଢ଼ାଉ ଜାରି ରହିଛେ। ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛେ ବୋଲିକିରି ସୂଚନା ମିଳିଛେ। ଚଢ଼ାଉ ଜାରି ରହିଥିବାର ବେଲେ ସବିଶେଷ ବିବରଣୀ ଜଣାପଡ଼ିନାହିଁ। ଇ ଚଢ଼ାଉରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ସାମିଲ ହେଇଥିଲେ। ଇତିମଧ୍ୟରେ ଝାରସୁଗୁଡ଼ା ଡିଏସ୍ପି କଲାବତୀ ବାଗ, ସୁନ୍ଦରଗଡ଼ ଡିଏସ୍ପି ଦୈତାରୀ ଘଡ଼େଇ, ଇନ୍ସପେକ୍ଟର ସୁସ୍ମିତା ରଙ୍ଗୋଲି ବୁନ୍ଦାବତୀ ତାଣ୍ଡି, ଏସ୍ଆଇ ପ୍ରଭାତ ପଟେଲ, କନେଷ୍ଟବଳ ଗୌରୀଶଙ୍କର ମେହେର ପ୍ରମୁଖ ରହିଥିଲେ। ଚଢ଼ାଉରେ ସେମାନେ ସାମିଲ ଥିଲେ। ଏଠାନେ ସୂଚନା ଥାଉ କି ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଗ୍ରୁପ୍ 4 ମାସର ବକେୟା ବିଲ୍ ପାସ୍ କରାଇ ଦେବାର୍ ଲାଗି ମାସିକ 10,000 ଟଙ୍କା ଲେଖା ସମୁଦାୟ 40,000 ଟଙ୍କା ସିଡିପିଓ ଦାବି କରିଥିଲେ। ଟଙ୍କା ନାଇଁ ଦେଲେ ବିଲ୍ ପାସ୍ କରି ନାଇଁ ହୁଏ ବୋଲିକିରି ରୋକଠୋକ ମନା କରିଦେଇଥିଲେ। ଇ ନେଇକରି ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହି ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗକେ ଭିତ୍ତି କରିକିରି ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପ୍ରଲେପ ବୋଲା 80 କଣ 500 ଟଙ୍କିଆ ନୋଟ୍ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନେ ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲ ନିକଟରେ ଏସ୍ଡିପିଓଙ୍କୁ ଦେଉଥିବାର ବେଲେ ପାଖରେ ଲୁଚିକି ରହିଥିବାର ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ରଙ୍ଗେଇ ହାତ କାବୁ କରିଥିଲେ। ତ ଆପଣମାନଙ୍କୁ ସୂଚନା ଦେଉଛେଁ ଯେ କାଲି ଯେନ୍ ଘଟଣାଟା ଗୋଟେ ହେଲା ଯେ ଆମର ଯେନ୍ ସିଡିପିଓ ଅଛନ୍ ସରୋଜିନୀ ଏକ୍କା, ସେ ମା ସରସ୍ୱତୀ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଠାନୁ ଛତୁଆର ବିଲ୍ କରେଇ ଦେବାର୍ ଲାଗି ମାସକୁ 10,000 ଟଙ୍କାରେ 4 ମାସର ବାକିଆ 40,000 ଟଙ୍କା ଦାବି କରିଥିଲେ। ତ ଇ ବାବଦରେ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ଭିଜିଲାନ୍ସ ବାଲେ ପୂର୍ବ ପ୍ରସ୍ତୁତି ଅନୁଯାୟୀ 80ଟା 500 ଟଙ୍କିଆ ନୋଟ୍ରେ ଯେନ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ରଙ୍ଗ ଲଗାଯାଏସି, ସେ ରଙ୍ଗ ଲଗେଇକରି ତାକେ ରଖାଯାଇଥିଲା ଏବଂ ବଢ଼େଇ ମୁଣ୍ଡା ଠାନେ ସେ ପଇସା ନେଉଥିବାର ସମୟରେ, 40,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ଆତର୍କିତ ଚଢ଼ାଉ କରିଥିଲେ। ଇ ଚଢ଼ଉରେ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ଆଉ ଝାରସୁଗୁଡ଼ା ଭିଜିଲାନ୍ସ ବିଭାଗ ମାନେ ସାମିଲ ଥିଲେ। ଆଉ ତାଙ୍କର ବର୍ତ୍ତମାନ କକ୍ସ କଲୋନୀ ବାସଭବନ, ରାଉରକେଲା ବାସଭବନ, ତାଙ୍କର କାର୍ଯ୍ୟାଳୟରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛେ। ତାଙ୍କର ଗୋଟେ ଅଡ଼ିଓ ବି ଭାଇରାଲ ହେଉଛେ, ଯେନ୍ ଅଡ଼ିଓରେ ସେ ଟଙ୍କା ଦାବି କରୁଥିବାର ଜଣାପଡ଼ିଛେ। ସେ ଅଡ଼ିଓର ସତ୍ୟାସତ୍ୟ ଆମେ ଅନୁସନ୍ଧାନ କରୁଛୁ। ତାରପରେ ସେ ଅଡ଼ିଓଟାକେ ଆପଣମାନଙ୍କୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରମୁ ଯେ ସେ କେନ୍ ହିସାବରେ ମାସକୁ 10,000 ଟଙ୍କା ହିସାବରେ ଅଟଉଛ। କଥା ରହିଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ବଛର ବଛର ହେଲା ଅଧିକାରୀମାନେ ଚୌକି ମାଡ଼ି ବସିଛନ୍ ଏବଂ ଏତ୍କି ଏତ୍କି ସରକାରୀ ଦରମା ବି ମାଙ୍କୁ ନାଇଁ ଅଣ୍ଟବାର୍ ଯେ ସେମାନେ ସବୁ କ୍ଷେତ୍ରରେ ବା ସବୁ ପ୍ରାୟ ପ୍ରାୟ ବିଭାଗମାନକେ ଇ ଲେନଦେନ କାରବାରଟା ଚାଲୁଛେ। ତେଣୁକରି ପ୍ରାୟ ସମୟରେ ଆମ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଦାବି ଉଠୁଛେ ଯେ ଯେନ୍ ପୁରୁଣା 3 ବର୍ଷରୁ ଅଧିକା ଯେନ୍ କର୍ମଚାରୀ ବା ଅଧିକାରୀମାନେ ଅଛନ୍ ଇ ଝାରସୁଗୁଡ଼ା ଜିଲ୍ଲାରୁ, ସେମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଉ। ତ ତେଣୁ ସେସବୁ ହେଲେ କି ନିଶ୍ଚିତ ରୂପେ ଦୁର୍ନୀତିକେ ରୋକାଯାଇ ପାରବା ବୋଲି ଜନସାଧାରଣର ଭିତରେ ଚର୍ଚ୍ଚା ହେଉଛି। ତ ସିଡିପିଓ ମ୍ୟାଡ଼ାମ୍ ଆଗରୁ ବି ତାଙ୍କ ନାଁରେ ଅନେକ ଅଭିଯୋଗ ଛୋଟ ମୋଟ ଥିଲା, କିନ୍ତୁ ସେଇଟା ପାର ହେଇଯାଉଥିଲା। କିନ୍ତୁ ଏଇଟା ଗୋଟେ ବଡ଼ ଅଭିଯୋଗ, ଯେନ୍ଟାକି 10-10 ହଜାର ଟଙ୍କା ହିସାବରେ ଗୋଟେ ଏସ୍ଏଚ୍ଜି ମହିଳା ଗ୍ରୁପ୍କେ ବିଲ୍ କରେଇଦେବାର ନାଁରେ ସେ ଦାବି କରିକିରି ନେଉଥିଲେ, ଯେନ୍ଟାକି ଅଡ଼ିଓଟା ବି ଭାଇରାଲ୍ ହେଇଛେ। ସେ ଅଡ଼ିଓର ସତ୍ୟାସତ୍ୟ ଆସିଲା ପରେ ଆମେ ସେ ଅଡ଼ିଓଟାକେ ବି ଆପଣମାନଙ୍କର ସାମ୍ନାରେ ରଖମୁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଭିଜିଲାନ୍ସ ବିଭାଗ ତରଫରୁ ଜୋରସୋରରେ ଚଢ଼ାଉ ଜାରି ରହିଛେ। ଆଉ ସବିଶେଷ ତଥ୍ୟ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାମୁ।